ଯେଉଁମାନେ ପିପିଏଲ୍ରେ ଜମି ହରାଇଛନ୍ତି, ତାଙ୍କର ବର୍ଦ୍ଧିତ କ୍ଷତିପୂରଣ ରାଶି 2010-11 ମସିହାରେ ସ୍ଥିର ହୋଇଥିଲେ ମଧ୍ୟ 10 କୋଟି 45 ଲକ୍ଷ ଟଙ୍କା ଚାଷୀମାନେ ପାଇବାର ହକଦାର ଥିଲେ ମଧ୍ୟ ଏ 11 ବର୍ଷ ଭିତରେ ମାତ୍ର 4 କୋଟି ଟଙ୍କା ଦିଆଯାଇଛି। ଏପର୍ଯ୍ୟନ୍ତ 6 କୋଟି 45 ଲକ୍ଷ ଟଙ୍କା ଚାଷୀ ପାଇପାରି ନାହାନ୍ତି।
ପାରାଦୀପ ପିପିଏଲ୍ ସାର କାରଖାନା ସମ୍ମୁଖରେ ଆଞ୍ଚଳିକ କୃଷକ କଲ୍ୟାଣ ସମିତି ଓ PPL Progressive Contract Workers Union ପକ୍ଷରୁ ଅହରାତ୍ର ଗଣଧାରଣା ଆରମ୍ଭ ହୋଇଛି।
ହରେକୃଷ୍ଣ ନାୟକ। ମୁଁ ଜଣେ ଜମିହରା ଚାଷୀ। ପିପିଏଲ୍ରେ ମୁଁ ଜମି ହରେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସୁଯୋଗ ପିପିଏଲ୍ କର୍ତ୍ତୃପକ୍ଷ ଆମ ଜମିହରା ଚାଷୀମାନଙ୍କୁ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଆମ ଅଞ୍ଚଳରେ ଜମି ହରାଇଥିବା ଚାଷୀମାନଙ୍କର ଶିକ୍ଷିତ ଯୁବକ ଯୁବତୀ ଥାଇ, କିଛି ଯୋଗ୍ୟତା ହାସଲ କରିଥିବା ଯୁବକ ଯୁବତୀ ଥାଇ ମଧ୍ୟ ପିପିଏଲ୍ ଆମ ପିଲାମାନଙ୍କୁ ଉପେକ୍ଷା କରି ବାହାର ପିଲାଙ୍କୁ ଏଠି ନିଯୁକ୍ତି ଦେଉଛି। ବାରମ୍ବାର ଅନୁରୋଧ, ବାରମ୍ବାର ଦାବି, ବାରମ୍ବାର ଜଣାଇଲେ ମଧ୍ୟ କର୍ତ୍ତୃପକ୍ଷ ଇଏ ବାବଦରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆଞ୍ଚଳିକ କୃଷକ କଲ୍ୟାଣ କମିଟି ତରଫରୁ ଏବଂ ପ୍ରୋଗ୍ରେସିଭ୍ କଣ୍ଟ୍ରାକ୍ଟ ୱାର୍କସ୍ ୟୁନିୟନ୍ ତରଫରୁ ଗଣଧାରଣାରେ ଆମେ ସାମିଲ ହେଇଛୁ। ହଁ, ଯେଉଁ ପିପିଏଲ୍ ସେତେବେଳେ 2000 ଯେତେବେଳେ ଜମି ଅଧିଗ୍ରହଣ କଲେ 1982 ମସିହାରେ, ଏକର ପିଛା ମାତ୍ର 12,000 ଟଙ୍କା ଦେଇଥିଲେ। ଆମର ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଆନ୍ଦୋଳନ କରିବା ଫଳରେ 11 କୋଟି 45 ଲକ୍ଷ ଟଙ୍କା ପିପିଏଲ୍ କର୍ତ୍ତୃପକ୍ଷ ଦେବା ପାଇଁ ରାଜି ହେଇଥିଲେ, ଯାହାଫଳରେ କି କିଛି ପଇସା ଦିଆ ନିଆ କରିଛନ୍ତି। ବର୍ତ୍ତମାନ 7 କୋଟି 45 ଲକ୍ଷ ଟଙ୍କା ସରକାର ଚାଷୀମାନଙ୍କୁ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ସେ ଟଙ୍କା କେମିତି ଫେରି ପାଏ, ଚାଷୀମାନେ ତାଙ୍କର ବର୍ଦ୍ଧିତ ପଇସା ପାଇବେ ଏବଂ ଏ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ କୃଷକ ପିପିଏଲ୍ରେ, ସେଥିପାଇଁ ଆମର ଆଜି ଗଣଧାରଣା। ଇଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆମ ସହିତ କୌଣସି ପ୍ରକାର ଆଲୋଚନାକୁ ଆସିନାହାନ୍ତି ବା ଆମର ଦାବି ପୂରଣ ନ କରିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଦେଉନାହାନ୍ତି। ସରକାର ସବୁ ଡକୁମେଣ୍ଟ ଆମେ ପ୍ରଡ୍ୟୁସ୍ କରି ରଖିଛୁ, କିନ୍ତୁ ସରକାର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଚାଷୀମାନଙ୍କ ସହିତ ଖେଳୁଛନ୍ତି। ସମସ୍ତଙ୍କୁ ଭେଟା ସରିଲାଣି, କେହି ଶୁଣୁନାହାନ୍ତି, ଯେଝା ବାଟରେ ଯାହା ରହୁଛନ୍ତି। ଚାଷୀମାନେ ବାରମ୍ବାର ଦୌଡ଼ି ହତାଶ ହେଇଗଲେଣି। ତେଣୁ ଏ ଆନ୍ଦୋଳନ ସେଇଥିପାଇଁ ହେଇଛି, ବର୍ଦ୍ଧିତ ପଇସା ପାଇବା ପାଇଁ ଏବଂ ଏ ଅଞ୍ଚଳ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ପିପିଏଲ୍ରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମର ଏ ଆନ୍ଦୋଳନ।
କାରଖାନା ପାଇଁ ଜମି ହରାଇଥିବା ପରିବାରକୁ ସେତେବେଳେ ଏକର ପିଛା ମାତ୍ର 11,000 ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯାଇ 2010 ମସିହାରେ ଜମି ଦେଇଥିବା ଚାଷୀମାନଙ୍କୁ 10 କୋଟି 45 ଲକ୍ଷ ଟଙ୍କା କମ୍ପାନୀ ଦେବାକୁ ସ୍ଥିର କରିଥିଲା। 12 ବର୍ଷ ବିତି ଯାଇଥିଲେ ମଧ୍ୟ ମାତ୍ର 4 କୋଟି ଟଙ୍କା କିଛି ଜମିହରା ପରିବାରକୁ ଦିଆଯାଇଥିବା ବେଳେ ଅବଶିଷ୍ଟ 6 କୋଟି 45 ଲକ୍ଷ ଟଙ୍କା ପ୍ରଦାନ କରାଯାଉନି। ଏପରିକି କମ୍ପାନୀରେ ବାହାର ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ବାହାର ଅଞ୍ଚଳର ଠିକାଦାରଙ୍କୁ ମଧ୍ୟ କମ୍ପାନୀ ପ୍ରାଧାନ୍ୟ ଦେଉଛି। ତେଣୁ ଜମିହରା ପରିବାରଙ୍କ ଶିକ୍ଷିତ ଯୁବକ ଯୁବତୀମାନେ ଏବେ ନିରାଶ ହେଉଛନ୍ତି, ଯାହାକୁ ନେଇ ଏହି ଆନ୍ଦୋଳନ କରାଯାଉଛି।
ଚାଷୀମାନେ ପାଇବାର ହକଦାର ଥିଲେ ମଧ୍ୟ ଏ 11 ବର୍ଷ ଭିତରେ ମାତ୍ର 4 କୋଟି ଟଙ୍କା ଦିଆଯାଇଛି। ଏପର୍ଯ୍ୟନ୍ତ 6 କୋଟି 45 ଲକ୍ଷ ଟଙ୍କା ଚାଷୀ ପାଇପାରି ନାହାନ୍ତି। ତେଣୁ ସେଥିପାଇଁ ଇଏ ଏକ ଦାବି ରହିଛି ତାଙ୍କର ବର୍ଦ୍ଧିତ କ୍ଷତିପୂରଣ ରାଶି ପାଇବା ପାଇଁ। ଦ୍ୱିତୀୟ କଥା ହେଉଛି, ପିପିଏଲ୍ରେ ଆଜି ପ୍ରତିବର୍ଷ ରେଗୁଲାର ଏମ୍ପ୍ଲୟମେଣ୍ଟ ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ହେଉଥିଲେ ମଧ୍ୟ ଇଏ ଜମି ହରାଇଥିବା ଲୋକଙ୍କର ପରିବାର, ତାଙ୍କର ଯୋଗ୍ୟ ପିଲାମାନେ ଥିଲେ ମଧ୍ୟ, ଯେଉଁମାନେ ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, BSc କରିଛନ୍ତି, ତାଙ୍କ ପିଲାମାନଙ୍କୁ ନିଯୁକ୍ତି କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ। ତୃତୀୟ କଥା, ବର୍ତ୍ତମାନ ପିପିଏଲ୍ର ଏକ୍ସଟେନସନ୍ ହେଇଛି। ଏଠି ହଜାର ହଜାର କୋଟି ଟଙ୍କାର କାମ ହେଲା। ଏଠି ଜମିହରା ପରିବାରର ଯେଉଁମାନଙ୍କର ଯୋଗ୍ୟତା ଅଛି, ଲାଇସେନ୍ସ ଅଛି, ତାଙ୍କୁ ତାଲିକାଭୁକ୍ତ କରି କାମ ଯୋଗାଇ ଦେବା କଥା, ଏକଥା ହେଉନାହିଁ। ଅନ୍ୟାନ୍ୟ ବ୍ୟବସାୟିକ ସୁବିଧା ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଉ ନାହିଁ।
ଏବଂ CSR fund ଖର୍ଚ୍ଚ କରିକି ପାରିପାର୍ଶ୍ୱିକ ଉନ୍ନୟନରେ PPLର ଯେଉଁ ଭୂମିକା ରହିବା କଥା, ଏପର୍ଯ୍ୟନ୍ତ ସେଇ ତୁଳନାରେ ସେତିକି କଥା ହେଉନାହିଁ। ଅପରପକ୍ଷରେ ଯେଉଁମାନେ ବ୍ୟାଗିଂରେ କାମ କରୁଛନ୍ତି, ସାର ବୋହୁଛନ୍ତି, ସେମାନଙ୍କର ମାସିକ ମଜୁରୀ ମାତ୍ର 10,000 ଟଙ୍କାରୁ କମ୍ ଅଛି। ତେଣୁ ସେମାନଙ୍କୁ ସର୍ବନିମ୍ନ 25,000 ଟଙ୍କା ପର୍ଯ୍ୟନ୍ତ ମଜୁରୀ ଦେବା ପାଇଁ ଇଏ ମଧ୍ୟ PPL contract workers union ତରଫରୁ ମଧ୍ୟ ଏକ ଦାବି ଅଛି। ତେଣୁ ଏହି ସମସ୍ତ ଦାବିକି ନେଇକି ଆଜି ଇଏ କୃଷି ଜମିହରା ଚାଷୀ ଏବଂ ଶ୍ରମିକମାନଙ୍କ ତରଫରୁ ଇଏ ଅହୋରାତ୍ର ଗଣଧାରଣା ଦେବାର ନିଷ୍ପତ୍ତି ହେଇଛି। ଏବଂ ଯେ ପର୍ଯ୍ୟନ୍ତ PPL କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ କଳ ଇଏ କଥାକୁ ନିର୍ଦ୍ଦିଷ୍ଟ ଭାବରେ ପୂରଣ କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଟଙ୍କା ବଣ୍ଟନ ହେବ ନାହିଁ ଚାଷୀଙ୍କି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ। ଏବଂ ଲିଖିତ ଭାବରେ ଏଠି ସ୍ଥାୟୀ ନିଯୁକ୍ତି ଦେବାର ସୁଯୋଗ ଇଏ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାରଙ୍କ ଅଧିକାରୀ ଯେ ପର୍ଯ୍ୟନ୍ତ ଲେଖିକିରି ନ ଦେଇଛନ୍ତି, ଇଏ ଆନ୍ଦୋଳନ ଚାଲିବ।
ତେବେ ଯେପର୍ଯ୍ୟନ୍ତ ଏହାର ସଠିକ୍ ସମାଧାନ କିମ୍ବା ଲିଖିତ ପ୍ରତିଶ୍ରୁତି ଦିଆନଯାଏ, ସେ ପର୍ଯ୍ୟନ୍ତ ଅହୋରାତ୍ର ଗଣଧାରଣା ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ମୁଁ ଜଗନ୍ନାଥ ଖୁଣ୍ଟିଆ, ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର ମାନବ ସମ୍ବଳ ବିଭାଗର ମୁଖ୍ୟ। ଏତେଟା ମୁଁ ଭ୍ରମ ଦୂର କରିବାକୁ ଚାହୁଁଛି। ଯେଉଁମାନେ ଜମି ହରେଇଥିଲେ, ତାଙ୍କୁ ଯେଉଁ ବର୍ଦ୍ଧିତ ଦରରେ ପେମେଣ୍ଟ କରିବାର ଥିଲା, ସେଇଟା ସରକାର କରୁଛନ୍ତି। ଆମେ ସରକାରଙ୍କ ପାଖରେ ତାହା ଜମା କରୁ ଆଉ ସିଏ ତାଙ୍କର ଉତ୍ତରାଧିକାରୀ ସାର୍ଟିଫିକେଟ୍ ଦେଖିକିରି ତାଙ୍କୁ ସରକାର ପଇସା ଦିଅନ୍ତି। ମୁଁ ଏଇଟା ବି ଜାଣୁଛି ଯେ ଉତ୍ତରାଧିକାରୀ ସାର୍ଟିଫିକେଟ୍ ପାଇବାରେ ଯେଉଁ ଭାଇମାନେ ଜମି ଦେଇଥିଲେ, ତାଙ୍କର ସମସ୍ୟା ରହିଛି, କିନ୍ତୁ ତାକୁ ସେମାନେ ସରକାରୀ ସ୍ତରରେ ହିଁ ଠିକ୍ କରିପାରିବେ। ଆମେ ନିଜ ତରଫରୁ ବି ଚେଷ୍ଟା କରିଛୁ। ବିଭୂତ ରାଇ ସାର୍, ଏଠି ଅରିକ୍ଷିତ ବାବୁ ଯେଉଁମାନେ ଆଜି ବସିଛନ୍ତି, ସେମାନେ ବି ବିଭିନ୍ନ ସମୟରେ ସରକାରଙ୍କ ପାଖକୁ ଯାଇଛନ୍ତି, ଆମେ ବି ଯାଇଛୁ, ଅନ୍ୟ ଭୂମିହରା ସଂଗଠନ ମାନେ ବି ଏଇଥିପାଇଁ ଲାଗିଛନ୍ତି। ତେଣୁ ଆମେ ତ ହୃଦୟର ସହିତ ଚାହିଁବୁ ଯେ ତାଙ୍କୁ ଯେଉଁ ପଇସା ମିଳିବା କଥା ସେଗୁଡ଼ାକ ମିଳୁ, କିନ୍ତୁ ସେଇଥିପାଇଁ କେତେଟା ସରକାରୀ ନିୟମ କାନୁନ ଅଛି, ଯେଉଁଟାକି ତାଙ୍କୁ ଫଲୋ କରିବାକୁ ପଡ଼ିବ। କାରଣ ଯେହେତୁ ସରକାର ତାଙ୍କଠୁ ଜମି ନେଇଥିଲେ, ସିଏ ହିଁ ପଇସା ଦେବେ। ଯେତେବେଳେ ଆମକୁ କହିବେ, ଆମେ ଆମ ତରଫରୁ ତାଙ୍କ ପାଖରେ ପଇସା ଜମା କରି ଆସିଛୁ ଆଉ ଆଗକୁ କରିବୁ ବି। PPL ସଦା ସର୍ବଦା ସ୍ଥାନୀୟ ଆଉ ଯେଉଁମାନେ ଭୂମିହରାମାନଙ୍କୁ ପ୍ରାଧାନ୍ୟତା ଦେଇ ଆସିଛି। ବୋଧହୁଏ ପାରାଦୀପରେ ଥିବା ଯେତେ କମ୍ପାନୀ ଅଛନ୍ତି, ସବୁଠି ଅଧିକା ଯଦି କେଉଁଠି ନିୟୋଜନ କରାହେଇଛି, ସେଇଟା ହେଲା PPL। ଆମର ଗୋଟେ ଦୃଷ୍ଟିକୋଣକୁ ଆମେ ସବୁବେଳେ ଆଗକୁ ନେଇ ରଖୁ ଯେ PPLର ଉନ୍ନତି ସ୍ଥାନୀୟ ଲୋକଙ୍କ ଉନ୍ନତି ସାଙ୍ଗରେ ଯୋଡ଼ା ହେଇଛି। ଆଉ ଯେତେବେଳେ ବି ଆମେ ଲୋକ ନେଉ, ସେତେବେଳେ ଆମେ ଯେଉଁ କଣ୍ଟ୍ରାକ୍ଟର ଭାଇମାନଙ୍କ ଜରିଆରେ ନେଉ, ତାଙ୍କୁ କହୁ ଯେ ଭାଇ, ସ୍ଥାନୀୟ ଲୋକଙ୍କୁ ନିଆଯିବ ଆଉ ଟିକେ ପ୍ରାଧାନ୍ୟ ଦିଆଯିବ ଆମର ଜମିହରାମାନଙ୍କ ପାଇଁ। ଗତ ବର୍ଷ ବି ଯେଉଁ ନିଆ ହେଇଥିଲା ବେଗିଂ ପ୍ଲାଣ୍ଟରେ, ସେଥିରେ ବି ନିଆ ହେଇଛି, ସେଇଭଳିଆ ଇଏ କରାହେଇଛି। ତାଙ୍କର ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ନେଉନାହାନ୍ତି, ସେଇଟା ପୁରା ସତ ନୁହେଁ, କିନ୍ତୁ ଠିକ୍ ଅଛି, ସେମାନେ ଭୂମିହରାଙ୍କ ପାଇଁ ଲଢ଼ୁଛନ୍ତି, ତେଣୁ ଆମର କିଛି କହିବାର ନାହିଁ। ବସିବୁ ଆଉ କଥାବାର୍ତ୍ତାରେ ହିଁ ସବୁ ସମାଧାନ ହେବ, କିଛି ଅସୁବିଧା ନାହିଁ।
ଅନ୍ୟପକ୍ଷରେ ସରକାର ଲୋକଙ୍କଠାରୁ ଜାଗା କିଣିଥିଲେ ଉକ୍ତ ଜାଗାକୁ ନେଇ ଯେଉଁ ବର୍ଦ୍ଧିତ ଟଙ୍କା ସେମାନେ ପାଇବା କଥା, ତାହା ସରକାର ସେମାନଙ୍କୁ ଦେବେ। ତେବେ କମ୍ପାନୀ ପକ୍ଷରୁ ଟଙ୍କା ହସ୍ତାନ୍ତର କରାଯାଇଛି ଏବଂ କିଛି ଚାଷୀ ଏହି ବର୍ଦ୍ଧିତ ଟଙ୍କା ମଧ୍ୟ ପାଇଛନ୍ତି। ମାତ୍ର କିଛି ସରକାରୀ କାଗଜପତ୍ରକୁ ନେଇ ଅସୁବିଧା ହେଉଥିବା ଆମେ ଜାଣିଛୁ। ତେବେ ସରକାରଙ୍କର ନିୟମ ଅନୁସାରେ ସେମାନେ କାଗଜପତ୍ର ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ କରି ଟଙ୍କା ନେବେ ଏବଂ ନିଯୁକ୍ତିକୁ ନେଇ ଯେଉଁ କଥା କୁହାଯାଉଛି ତାହା ମିଥ୍ୟା। ଆମେ ସବୁବେଳେ ସ୍ଥାନୀୟ ଯୁବକ ଏବଂ ଜମିହରାଙ୍କୁ ପ୍ରାଧାନ୍ୟ ଦେଉଛୁ ବୋଲି PPL କାରଖାନା ପକ୍ଷରୁ କୁହାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।